ଚାଇବାସା ବିଜୟ ସଂକଳ୍ପ ଶୋଭାଯାତ୍ରାରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ହେଉଥିବା ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ। ଏଠାରେ ପଶ୍ଚିମ ସିଂହଭୂମ ଖରସୁଆଁ ଜିଲ୍ଲାର ଷଢ଼େଇକଳା, ଜଗନ୍ନାଥପୁର, ଚାଇବାସା, ମଝିଗାଁ, ଚକ୍ରଧରପୁର, ମନୋହରପୁର, ଇଚ୍ଛାଗଡ଼ ଏବଂ ଖରସୁଆଁ ବିଧାନସଭାର ଏନ୍ଡିଏ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିଥିଲେ ନରେନ୍ଦ୍ର ମୋଦି। ଜୟ ଜୁହାର କହି ଆରମ୍ଭ କରିଥିଲେ ନିଜର ଅଭିଭାଷଣ। ବିର୍ସା ମୁଣ୍ଡା ଏବଂ ଆଦିବାସୀ ମାର ଏହା ହେଉଛି ମାଟି। ଏ ଝାରଖଣ୍ଡ ମାଟି ବହୁତ ବୀରଙ୍କୁ ଜନ୍ମ ଦେଇଛି। ଜେଏମ୍ଏମ୍ ଏବଂ ଆରଜେଡି ସରକାରକୁ ଉଖାଡ଼ି ଫିଙ୍ଗିବା ପାଇଁ ଅଣ୍ଟା ଭିଡ଼ିଛି ବିଜେପି। ଯେଉଁଭଳି ଇଂରେଜ ସରକାର ଆଦିବାସୀମାନଙ୍କୁ ଶୋଷଣ କରୁଥିଲେ, ସେହିପରି କଂଗ୍ରେସ ଏବଂ ଆରଜେଡି ଶୋଷଣ କରିଆସୁଛନ୍ତି ଏହି ଝାରଖଣ୍ଡ ମାଟିକୁ। ବିଜେପି ସରକାର କିଛିଦିନ ଆଗରୁ ଏକ ଆଦିବାସୀ ଯୁବକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଆଦିବାସୀ ଲୋକଙ୍କୁ କଂଗ୍ରେସ ଅଗ୍ରାଧିକାର ଦେଇନାହାନ୍ତି। କୋଲହାନର ଗୌରବ ଚମ୍ପାଇ ସୋରେନଙ୍କୁ ଅପମାନ କରିଛନ୍ତି। ଭୋଟ ପାଇଁ ଜେଏମ୍ଏମ୍ ଏବଂ କଂଗ୍ରେସ ପ୍ରାର୍ଥୀମାନେ ଆଦିବାସୀ ମହିଳାମାନଙ୍କୁ ଅପମାନିତ କରିଆସିଛନ୍ତି। ମହିଳାଙ୍କ ସଶକ୍ତିକରଣ ପାଇଁ ବିଜେପି ସଂକଳ୍ପ ନେଇଛି। ଗୋ ଗୋ ଦିଦି ଯୋଜନାରେ ମହିଳାମାନେ ପ୍ରତ୍ୟେକ ମାସ 2100 ଟଙ୍କା ପାଇବେ। ପ୍ରତ୍ୟେକ ବର୍ଷ ଦୁଇଟି ସିଲିଣ୍ଡର ମାଗଣାରେ ମିଳିବ। ଗର୍ଭବତୀ ମହିଳାମାନଙ୍କୁ 21,000 ଟଙ୍କା ଦେବାର ଯୋଜନା ମଧ୍ୟ ରହିଛି। ଝାରଖଣ୍ଡର ଯୁବକମାନଙ୍କୁ 2000 ଟଙ୍କା ଭତ୍ତା ଦିଆଯିବ। ଗରିବ କ'ଣ ମୁଁ ଦେଖିଛି। କୃଷକମାନଙ୍କ ପାଇଁ ଧାନର ମୂଲ୍ୟ 3100 ଟଙ୍କା ପ୍ରଦାନ କରାଯିବ।
बहुत अच्छा, जैसे आप देख रहे हैं, पूरा कोल्हान धरती में उमाड़ के आ गया, गांव से लेके हर क्षेत्र से आ गया। अब पूरा कोल्हान से लेके पूरा झारखंड क्षेत्र में भारतीय जनता पार्टी का सभी उम्मीदवार विजयी होंगे। इंडिया गठबंधन के भी जो हमारा आजसू है, जेडीयू है, सब प्रत्याशी हम लोग को विजय होगा।
ଝାରଖଣ୍ଡ ଚାଇବାସାରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।